ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପଞ୍ଚାୟତି ରାଜ ବିଭାଗର କଡ଼ା ନିର୍ଦ୍ଦେଶ, ବାସହୀନମାନଙ୍କୁ ଘର ପାଇଁ ତୁରନ୍ତ ଜମି ଦିଅ, ତେବେ ସବୁ ବାସହୀନମାନଙ୍କୁ ଘର ମିଳିବ। ଏହାକୁ ନେଇ ସରକାର ଅଧିକ ପ୍ରାଥମିକତା ଦେଉଛନ୍ତି। କିନ୍ତୁ ଅନେକ ସ୍ଥାନରେ ବାସହୀନମାନେ କେଉଁଠି ଘର କରିବେ, ସେଥିଲାଗି ଜମି ଚିହ୍ନଟ କରିଦିଆଯାଉନି। ଏଥିପାଇଁ ଜିଲ୍ଲାପାଳ, ଜିଲ୍ଲା ପରିଷଦ ନିର୍ବାହୀ, ବିଡିଓ, ତହସିଲଦାର ଏମାନଙ୍କ ସହିତ ପ୍ରତି ମାସର ଶନିବାର ବୈଠକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେଉଁ ସ୍ଥାନରେ ଘର ନିର୍ମାଣ ହେବ, ତାକୁ ଅନୁଧ୍ୟାନ କରି ଜମି ଚିହ୍ନଟ ପ୍ରକ୍ରିୟା ଶେଷ କରିବାକୁ ପଞ୍ଚାୟତ ରାଜ ବିଭାଗ କହିଛି। ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଆବାସ ପ୍ଲସ୍ 2024ର ସର୍ଭେ ଅନୁଯାୟୀ ରାଜ୍ୟରେ 37.89 ଲକ୍ଷ ଲୋକଙ୍କୁ ଘର ଦେବାକୁ ସର୍ଭେ ହୋଇଥିବା ବେଳେ ଏଥିରେ 2 ଲକ୍ଷ ବାସହୀନ ଅଛନ୍ତି। ଖୁବ୍ ଶୀଘ୍ର ଗ୍ରାମ ଉନ୍ନୟନ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁଯାୟୀ ନୂଆ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇବ। ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦେବାକୁ ନିଷ୍ପତ୍ତି ହୋଇଛି। କେଉଁ ଗ୍ରାମ ପଞ୍ଚାୟତରେ କେତେ ବାସହୀନ ଅଛନ୍ତି, ତାର ତାଲିକା ମଧ୍ୟ ଦିଆଯିବ। ଏହାକୁ ଆଧାର କରି ତୁରନ୍ତ ବାସହୀନ ପରିବାରଗୁଡ଼ିକ ଘର ନିର୍ମାଣ କରିବା ପାଇଁ ଜମି ଦେବାକୁ ବିଭାଗ ପକ୍ଷରୁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ପିଏମ୍ କିଷାନ ନିଧି ଯୋଜନାରେ 6000 ବଢ଼ି 9000 ଟଙ୍କା ମିଳିବ। ଜାଣନ୍ତୁ କେବେ ଏବଂ କାହାକୁ ମିଳିବ। ତେବେ ପ୍ରତିବର୍ଷ ସଂସଦରେ ଉପସ୍ଥାପିତ କେନ୍ଦ୍ରୀୟ ବଜେଟକୁ ଦେଶର ଲକ୍ଷ ଲକ୍ଷ ଚାଷୀ ଉତ୍ସାହର ସହିତ ଅପେକ୍ଷା କରନ୍ତି। ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଆଗାମୀ କେନ୍ଦ୍ରୀୟ ବଜେଟ୍ ଚାଷୀଙ୍କ ମୁହଁରେ ହସ ଫୁଟାଇପାରେ। କେନ୍ଦ୍ର ସରକାର ଏହାର ସବୁଠାରୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ପିଏମ୍ କିଷାନ ନିଧି ଯୋଜନାରେ ଏହାର ପରିମାଣ ଏକ ଉଲ୍ଲେଖନୀୟ ବୃଦ୍ଧି କରିବାକୁ ବିଚାର କରୁଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଚାଷୀମାନଙ୍କୁ ବାର୍ଷିକ ସହାୟତା 6000 ଟଙ୍କାରୁ ବଢ଼ି 9000 ଟଙ୍କା କିମ୍ବା ତାଠାରୁ ଅଧିକ ବୃଦ୍ଧି ସହାୟତା ରାଶି ମିଳିପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ ହେବା ପରଠାରୁ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ରାଶି ସିଧାସଳଖ ତିନୋଟି ସମାନ କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ପିଏମ୍ କିଷାନ ନିଧି ଯୋଜନାର ଲାଭ ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟରେ ୟେସ୍ ଲେଖି ଜଣାନ୍ତୁ। ସେହିପରି ଗତ ବଜେଟରେ ମଧ୍ୟ କଳ୍ପନା ଜଳ୍ପନା କରାଯାଉଥିଲା ଯେ ସରକାର ଏହାର ପରିମାଣ ବୃଦ୍ଧି କରିବେ, କିନ୍ତୁ ତାହା ହୋଇନଥିଲା। ଏବେ ପୁଣି ଥରେ ଗଣମାଧ୍ୟମ ରିପୋର୍ଟ ସୂଚିତ କରୁଛି ଯେ ସରକାର ଏହାର ପରିମାଣ ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ଆକଳନ କରାଯାଉଛି ଯେ ବାର୍ଷିକ ପରିମାଣ 6000 ଟଙ୍କାରୁ ବଢ଼ି 9000 ଟଙ୍କା ହେବ। ଯଦି ଏପରି ନିଷ୍ପତ୍ତି ନିଆଯାଏ, ତେବେ କ୍ଷୁଦ୍ର ଚାଷୀଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର ହେବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପରିବା ବଜାରରେ ହେଲା ଚଢ଼ଉ, ଖୁବ୍ ଶୀଘ୍ର କମିବ ପରିବା ଦର। ତେବେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ଚଢ଼ଉ କରାଯାଇଛି। ରାଜ୍ୟରେ ପନିପରିବା ଦର ବୃଦ୍ଧି ନିୟନ୍ତ୍ରଣ କରିବା, ରାଜ୍ୟରେ ପନିପରିବାର ଦର ବୃଦ୍ଧି ନିୟନ୍ତ୍ରଣ କରିବା ଏବଂ ଯୋଗାଣ ଶୃଙ୍ଖଳା ବଜାୟ ରଖିବା ପାଇଁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ରାଜ୍ୟରେ ଗତ କିଛି ଦିନ ଧରି ପନିପରିବା ଦର ଆକାଶଛୁଆଁ ହୋଇଛି। ଏହି ଅଭିଯୋଗକୁ ଭିତ୍ତି କରି ପ୍ରମୁଖ ଶାସନ କର୍ମଚାରୀମାନେ ରାଜ୍ୟର ପ୍ରମୁଖ ବଜାରମାନଙ୍କରେ ଯାଞ୍ଚ କରିଥିଲେ। ବିଭାଗ ପକ୍ଷରୁ କୁହାଯାଉଛି ଯେ ଚଳିତ ବର୍ଷ ରାଜ୍ୟରେ ଅନେକ ସ୍ଥାନରେ ଅଦିନିଆ ବର୍ଷା ଯୋଗୁଁ ସ୍ଥାନୀୟ ଋତୁକାଳୀନ ଫସଲ ନଷ୍ଟ ହୋଇଛି। ପନିପରିବାର ଚାହିଦା ପାଇଁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ।